ସେଣ୍ଟ ମଦର ଟେରେସା ଭାରତ ମାଟିରୁ ଦେଇଥିଲେ ମାନବତାର ବାର୍ତ୍ତା। ଭଟିକାନ ସିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଭୟ ବ୍ରିଜ ନାଁରେ ରାଜ୍ୟ ସରକାର ବି ଜଣାଇଲେ ସମ୍ମାନ। ବ୍ରହ୍ମପୁର ଗାଙ୍ଗପୁରରେ ଅଭାବନୀୟ ଘଟଣା। ଘରେ ପଶି ନାବାଳିକାଙ୍କୁ ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ବିଜେପି ପରେ ବିଜେଡିର ଟାର୍ଗେଟ ପଞ୍ଚାୟତ ନିର୍ବାଚନ। 5 ଜିଲ୍ଲାର ପ୍ରତିନିଧି ଓ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସେପଟେ କଂଗ୍ରେସରେ ମିଶିଲେ ନକୁଳ ଓ ଶିବାଜୀ। ଦାନମାଝୀ ଘଟଣା ନେଇ ସ୍ଥିତି ଅନୁଧ୍ୟାନ ପାଇଁ ଭବାନୀପାଟଣା ଚିକିତ୍ସାଳୟରେ ବିରୋଧୀ ଦଳ ନେତା। ସରକାର ବ୍ୟବସ୍ଥାକୁ ଦାୟୀ କଲେ ନରସିଂହ। କଂଗ୍ରେସକୁ ସମାଲୋଚନା କଲା ବିଜେଡି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।